ନଗରୀ ଝାରସୁଗୁଡା ବେହେରାମାଳ ସ୍ଥିତ ବୃନ୍ଦାବନ କଲୋନୀଠାରେ କରୋନା ପ୍ରତିହତ ମେଗା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ବୃନ୍ଦାବନ କଲୋନୀ ଅନ୍ତେବାସୀଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମ ବିଶିଷ୍ଟ ଆଇନଜ୍ଞ ସନ୍ଦୀପ୍ତ ଅଗସ୍ତି ଓ ତାପସ ରାୟ ଚୌଧୁରୀ ଯଥାକ୍ରମେ ମୁଖ୍ୟ ଅତିଥି ଓ ଉଦ୍ଘାଟକ ଭାବରେ ଯୋଗଦେଇ ମହାମାରୀ କରୋନା ପ୍ରତିହତ ପାଇଁ ଜନସାଧାରଣଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଥିବାରୁ ବୃନ୍ଦାବନ ଅନ୍ତେବାସୀଙ୍କୁ ସାଧୁବାଦ ଅର୍ପଣ କରିଥିଲେ। ହୋମିଓପାଥି ଡାକ୍ତର ପ୍ରଫେସର ଯଶଲୋକ ଶର୍ମା ଓ ଦଳ 750 ଜଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ବିନା ପଇସାରେ ଔଷଧ ପ୍ରଦାନ କରିଥିଲେ।
ଓଡ଼ିଶା ସରକାର ଯେନ୍ ବିଶ୍ୱାସ ରଖିଛେ ଅଲ୍ଟରନେଟ୍ ମେଡିସିନ ଉପରେ, ସେ କାମୟାବ ହେବା କହିକିରି ଆମର ଚିନ୍ତାଧାରା ନେଇକରି ଆମେ ଇଏ ମେଡିସିନ କ୍ୟାମ୍ପ ଗୋଟେ ଫ୍ରି କ୍ୟାମ୍ପ କରିଛୁ। ସେ କାମନା କରୁଛୁ କି ବୃନ୍ଦାବନ କଲୋନୀର ଯେନ୍ ସୋସାଇଟି ଅଛି, ସବୁ ସାମାଜିକ କାର୍ଯ୍ୟରେ ଯେନ୍ ବିଲିପ୍ତ ଅଛନ୍, ସେମାନେ ଆଗକୁ ଆସିବେ ଆଉ ଇଏ ମେଡିସିନ ଯେନ୍ ଫ୍ରି ମେଡିସିନ ଇଏ ହେଇଛି, ହେଇପାରେ ଭଗବାନଙ୍କ କୃପାରୁ ଇଏ ଅଲ୍ଟରନେଟ୍ ମେଡିସିନ ହିସାବରେ କରୋନାର କାମୟାବ ଟ୍ରିଟମେଣ୍ଟ ହେଇପାରେ।
ସାନିଟାଇଜ କରୁଥିଲେ, ହାତ ସାନିଟାଇଜ କରୁଥିଲେ। ଆମେ ତାଙ୍କୁ 1 ମିଟର 2 ମିଟର ଠିଆ କରିକି ପ୍ରପର ଡିଷ୍ଟାନ୍ସ ମେଣ୍ଟେନ୍ କରି ତାଙ୍କୁ ମେଡ଼ିସିନ ଦେଇଛୁ ଆଉ ସେମାନେ ସେ ମେଡ଼ିସିନ ନେଇକରି ବହୁତ ଖୁସି ହେଇଛନ୍ତି। ଆମେ ଆମ ସୋସାଇଟି ଲାଗି ଭାବିଲୁ କି ଆମେ ସୋସାଇଟି ଲୋକ ଉପକୃତ ହୁଅନ୍ ବୋଲି। ଆଉ ଯେ ଦେଖିଲୁ ବହୁତ ବଢ଼ିଆ ରେସ୍ପନ୍ସ ଆସିছে। ଆଉ ସେଟାକି ଆମେ ପୁରା ସାରା ଜିଲ୍ଲାରେ ଯେନ୍ତା ସମସ୍ତଙ୍କ ସୋସାଇଟିକୁ, ସମସ୍ତଙ୍କ ସଂସ୍ଥାକୁ ମୁଁ ରିକ୍ୱେଷ୍ଟ କରିବି କି ସମସ୍ତେ ଏଇ ପ୍ରୋଗ୍ରାମଟା କରୁନ୍ ଆଉ ସାରା ଜିଲ୍ଲାରେ ସମସ୍ତ ଲୋକମାନେ ଏଥିରେ ଲାଭ ମିଳୁ।
ଲେକିନ୍ ଆମର ପ୍ରିନ୍ସିପାଲ ହେଲା ଟୋଟାଲିଟି ଅଫ୍ ସିମ୍ପଟମ୍ ଉପରେ ମେଡିସିନ ଦିଆଗଲେ ହିଁ କରୋନାର ଲକ୍ଷଣରୁ ଆପଣ ମୁକ୍ତି ପାଇପାରିବେ। ଆମେ କ'ଣ ପେସେଣ୍ଟକୁ ଟୋଟାଲିଟି ଅଫ୍ ସିମ୍ପଟମ୍ ନେଇକରି ହିଁ ମେଡିସିନ ଦେଇଥାଉ। ଆମେ ଯେହେତୁ 6ରୁ 7ଟା ପେସେଣ୍ଟ ଆମେ ନେଗେଟିଭ୍ କରିସାରିଛୁ।
ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, କାମୟାବ ଟିଭି।